ମୁମ୍ବାଇର ଭିଡ଼ଭାଡ଼ ରାସ୍ତାରେ ଦୌଡ଼ିଥିବା କମଳର ହାତ କମ୍ପି ଉଠୁଥିଲା। ସେ ନିଜ ଫୋନ୍ ପାଖରେ ସଚିନର ଫଟୋ ଦେଖିଲା ଏବଂ ତାଙ୍କ ଆଖିରେ ଘୃଣା ଭରିଗଲା। 3 ବର୍ଷ ପୂର୍ବେ ଯେଉଁ ଲୋକକୁ ସେ ପ୍ରେମରେ ଦେଖୁଥିଲା, ଆଜି ସେଇ ଲୋକକୁ ସମାପ୍ତ କରିବାର ଯୋଜନା କରିଥିଲା। ବିବାହର 7 ବର୍ଷ ଏବଂ ତଲାକ ହେବାର 3 ବର୍ଷ ପରେ ମଧ୍ୟ ସଚିନର ମୁହଁ ତାକୁ ଶାନ୍ତି ଦେଇପାରୁନଥିଲା। "ମ୍ୟାଡ଼ାମ, କୁହନ୍ତୁ, କ'ଣ କାମ ଅଛି?" ଏକ ଭାରୀ ଶବ୍ଦ କମଳକୁ ଚମକାଇଦେଲା। ସାମ୍ନାରେ ତିନି ଜଣ ଗୁଣ୍ଡା ଦୌଡ଼ିଥିଲେ, ଯାହାଙ୍କର ଆଖିରେ କ୍ରୂରତା ସ୍ପଷ୍ଟ ଭାବରେ ଦେଖାଯାଉଥିଲା। କମଳ ନିଜ ହ୍ୟାଣ୍ଡ ବ୍ୟାଗରୁ 5000ର ଗୋଟେ ଟଙ୍କାର ଗଡି କାଢ଼ି ସେମାନଙ୍କ ପାଖକୁ ବଢ଼ାଇଦେଲା। "ଏହି ଲୋକଟିକୁ ଭଲ ଭାବରେ ଶିକ୍ଷା ଦେବାକୁ ହେବ। ଧର୍ମଶାଳା ପାଖରେ ଯେ ପୁରୁଣା ପୁରୁଣା ଗୋଟେ ଜାଗା ଅଛି, ସେଠାରେ ଗୋଟେ ଘରେ ଅଛି, ସେଇଠି ସେ ରୁହେ। ପୁରୁଣା ଫଟାଲ ଅବସ୍ଥାରେ ଥିବ। ବାସ୍, ଏତେ ପିଟିବ ଯେ ଗୋଟେ ସପ୍ତାହ ଯେମିତି ହସ୍ପିଟାଲରେ ପଡ଼ିକି ରହୁ।" କମଳର ଶବ୍ଦରେ ଯେମିତି ପୁରା ବିଷ ଭରିକି ରହିଥିଲା। ଗୁଣ୍ଡାମାନେ ଟଙ୍କା ନେଲେ ଏବଂ ହସିଲେ। ସେମାନଙ୍କର କ'ଣ ଫରକ ପଡ଼ୁଥିଲା ଯେ କାହାର ଜୀବନ ବର୍ବାଦ ହେଉଛି ନା କ'ଣ ହେଉଛି? ଟଙ୍କା ମିଳିଲା ଆଉ କାମ ମିଳିଲା, ବାସ୍। ସେ ରାତିରେ ବର୍ଷା ଭାରି ଥିଲା। ସଚିନ ନିଜର ଛୋଟ ଘରେ ଲାପଟପରେ କାମ କରୁଥିଲେ। ତାଙ୍କର ମୁହଁ କ୍ଳାନ୍ତ ଥିଲା ଏବଂ କିନ୍ତୁ ଆଖିରେ ଅଜଣା ଚମକ ଥାଏ, କାହିଁକିନା ପିଛିଲା 3 ବର୍ଷରେ ସେ ନିଜକୁ ପୁରାପୁରି ବଦଳାଇ ଦେଇଥିଲେ। ତଲାକ ପରେ ଯେତେବେଳେ କମଳ ତାକୁ ଘରୁ କାଢ଼ି ଦେଇଥିଲା, ସେତେବେଳେ ସେ ତାଙ୍କ ପାଖରେ ମାତ୍ର ଗୋଟେ ଝୋଲା ଆଉ ଭଙ୍ଗା ହୃଦୟ ଧରି ଆସିଥିଲେ। ହଠାତ୍ ଦ୍ୱାରରେ ଜୋରରେ ଟକ୍କର ହେଲା। ସଚିନ ଦ୍ୱାର ଖୋଲିଲେ, ତାହେଲେ ସାମ୍ନାରେ ତିନି ଜଣ ଅଜଣା ଲୋକ ଠିଆ ହେଇଥିଲେ। ସେ କିଛି ବୁଝିପାରିବା ପୂର୍ବରୁ ଗୋଟେ ଲାତ ତାଙ୍କ ପେଟରେ ପଡ଼ିଲା। ଅତି କଷ୍ଟରେ ବେଦନାର ଲହରୀ ସମଗ୍ର ଶରୀରରେ ଯେମିତି ଦୌଡ଼ିଗଲା। ମୁକ୍କା, ଲାତ, ଲାଠିର ମାଡ଼ ସଚିନ ଉପରେ ବର୍ଷି ପଡ଼ିଲା। ମୁଣ୍ଡରୁ ରକ୍ତ ବହୁଥିଲା, କିନ୍ତୁ ସେ ମୁହଁରୁ ଗୋଟେ ଶବ୍ଦ ମଧ୍ୟ କାଢ଼ିଲା ନାହିଁ। ବାସ୍, ଚୁପଚାପ ସହିଗଲା। ଗୁଣ୍ଡାମାନେ ଯେତେବେଳେ ଚାଲିଗଲେ, ସେ ସେଇଠି ପଡ଼ି ରହିଥାଏ। ଅନ୍ଧାର ଘରରେ କେବଳ ତାଙ୍କର ନିଶ୍ୱାସର ଶବ୍ଦ ଶୁଣାଯାଉଥିଲା। ପରବର୍ତ୍ତୀ ସକାଳେ ପଡ଼ୋଶୀର ଜଣେ ବୁଢ଼ୀ ମହିଳା ତାଙ୍କୁ ଦେଖି ଚିତ୍କାର କଲେ। ଲୋକମାନେ ଜମା ହେଲେ ଆଉ କେହି ପୋଲିସକୁ ଫୋନ୍ କଲେ ଆଉ ସଚିନକୁ ହସ୍ପିଟାଲ ନିଆଗଲା। ଯେତେବେଳେ ସେ ହୋସକୁ ଆସିଲେ, ସେ କାହାକୁ କିଛି କହିଲେ ନାହିଁ। ପୋଲିସ ପଚାରିଲେ, ସେ ମାତ୍ର ଏତିକି କହିଲେ ଯେ ତାଙ୍କୁ କିଛି ଜଣା ନାହିଁ ସେମାନେ କିଏ ଥିଲେ। କମଲକୁ ଯେତେବେଳେ ଖବର ମିଳିଲା ଯେ ତାଙ୍କ ମୁହଁରେ ଶୈତାନୀ ହସ ଆସିଗଲା। ସେ ନିଜର ସହେଲି ନେହାକୁ ଫୋନ୍ କଲେ, କହିଲେ, "କାମ ସରିଗଲା। ସେ ଫଟେଲା ଲୋକକୁ ଜଣାପଡ଼ିବ ଯେ ମୋ ସହିତ ପଙ୍ଗା ନେବାର ପରିଣାମ କ'ଣ ହୁଏ। ଏବେ ସେ ଭିକ୍ଷା ମାଗିବାର ଯୋଗ୍ୟ ମଧ୍ୟ ରହିଲା ନାହିଁ।" ନେହା ଏକଥା ଶୁଣି ଚୁପ୍ ରହିଲା। କିନ୍ତୁ କମଳର ଏହି କାମ ତାକୁ ବିଲକୁଲ ଭଲ ଲାଗିଲା ନାହିଁ। କିନ୍ତୁ ସେ କିଛି କହିପାରୁନଥିଲା, କାହିଁକିନା ସାଙ୍ଗର ଫର୍ଜ ମଧ୍ୟ ଥିଲା। କିନ୍ତୁ କମଲକୁ କ'ଣ ଜଣାଥିଲା ଯେ ଆଜି ସଚିନ କିଏ ବୋଲି? ଯେଉଁ ଲୋକଟିକୁ ସେ ଭିକାରୀ ଭାବୁଥିଲା, ସେ ପିଛିଲା 3 ବର୍ଷରେ ଚୁପଚାପ ନିଜର ଭାଗ୍ୟ ଲେଖୁଥିଲା। ତାଙ୍କ କମ୍ପାନୀ ଏବେ କୋଟି କୋଟି ଟଙ୍କାର ସହ ଖେଳୁଥାଏ। ଧର୍ମଶାଳା ପାଖରେ ସେଇ ଘରଟିଏ କେବଳ ତାଙ୍କ କାମ କରିବାର ଠିକଣା ଥିଲା। ଅସଲ ଘର ତ ବାନ୍ଦ୍ରାରେ ଥିଲା, ଯେଉଁଠାରେ ସେ ଲକ୍ଜରିୟସ୍ ଲାଇଫ୍ ବଞ୍ଚୁଥିଲେ। ସଚିନ ହସ୍ପିଟାଲରେ ପଡ଼ିଥିବା ବେଳେ ନିଜ ଓକିଲକୁ ଫୋନ୍ କଲେ, ରାଜୀବ। ରାଜୀବ କହିଲେ, "ମୁଁ ଜାଣେ କିଏ ପଠେଇଥିଲା ସେମାନଙ୍କୁ। ଏବେ ସମୟ ଆସିଲା ସତ୍ୟ ସାମ୍ନାକୁ ଆଣିବାର।" କମଳ ନିଜର ଜୀବନର ଝଡ଼ ଆସିବାକୁ ଯାଉଥିଲା। ସେଇ ଝଡ଼ ଯାହା ବିଷୟରେ ସେ କେବେ ଭାବି ମଧ୍ୟ ପାରିନଥିଲେ। ତାଙ୍କ ଘୃଣା ଆଉ ପ୍ରତିଶୋଧର ନିଆଁ ତାଙ୍କୁ ନିଜକୁ ହିଁ ଜଳାଇ ଦେବାକୁ ଯାଉ। ହସ୍ପିଟାଲରେ ବିଛଣାରେ ପଡ଼ିଥିବା ସଚିନ ଆଖିରେ ଲୁହ ଆସିଗଲା। ଓକିଲ ରାଜୀବ ତାଙ୍କ ହାତ ଧରି ଧୀରେ ଧୀରେ ପଚାରିଲେ, "ସଚିନ, ଏବେ ତ କହ, ଏତେ ଏତେ ଅର୍ଜେଣ୍ଟ ପରେ ମଧ୍ୟ ତୁ ସେଇ ଗନ୍ଦା ଚାଲକୁ କାହିଁକି ଯାଉଛୁ? ତୁମର ବାନ୍ଦ୍ରାର ପେଣ୍ଟ ହାଉସ୍ ଖାଲି ପଡ଼ିଛି।" ସଚିନ ଗଭୀର ଶ୍ୱାସ ନେଇ କହିଲା କି ପଟିରେ ଲେପଟା ତାଙ୍କ ମୁହଁ ବେଦନାକୁ ସିକୁଡ଼ିଗଲା। "ରାଜୀବ, ସେହି ଜାଗା ମୋ ପିତାଙ୍କର ଶେଷ ସ୍ମୃତି। ଯେତେବେଳେ କମଲ ମୋତେ ଘରୁ ବାହାର କରିଦେଇଥିଲା, ସେତେବେଳେ ମୋ ବାପା ସେହି ଗୋଟିଏ କୋଠା ଦେଇଥିଲେ। ସେଇ କୋଠରୀରେ କହିଥିଲେ ଯେ ବେଟା, ଏଇଠୁ ତୁ କାମ ଆରମ୍ଭ କର। କିନ୍ତୁ 2 ମାସ ପରେ ମୋ ବାପାଙ୍କର ମୃତ୍ୟୁ ହେଇଗଲା। ଆଉ ମୁଁ ସେଠାକୁ କେବଳ କାମ କରିବାକୁ ଯାଏ, କାରଣ ସେହି କୋଠରୀରେ ବସିଲେ ହିଁ ତାଙ୍କ ସ୍ମୃତି ମୋତେ ଆସେ, ତାଙ୍କ ଆଶୀର୍ବାଦ ମୋତେ ଅନୁଭବ ହୁଏ। ରାଜୀବର ଆଖି ମଧ୍ୟ ଭିଜିଗଲା ଏକଥା ଶୁଣି। ସେ ସଚିନଙ୍କ କାନ୍ଧରେ ହାତ ଦେଇ କହିଲେ, ଠିକ୍ ଅଛି ଭାଇ। ଏପଟେ କମଳ ନିଜ ଅଫିସରେ ବସି ହସୁଥାଏ। ସେ ଭାବୁଥିଲା ଯେ ସେ ସଚିନକୁ ସବୁଦିନ ପାଇଁ ଗୋଟେ ଶିକ୍ଷା ଦେଇଦେଇଛି। ତାଙ୍କ ଚାକିରି ଗୋଟେ ଛୋଟ କମ୍ପାନୀରେ ଥିଲା, ଯେଠାରେ ସେ ମାସକୁ 20,000 ଟଙ୍କା ପାଉଥିଲେ। ବିବାହ ସମୟରେ ଯେତେବେଳେ ସଚିନ ରୋଜଗାର କରୁଥିଲେ, କମଳ ସେତେବେଳେ ତାଙ୍କୁ ପ୍ରଶିକ୍ଷଣ ତାନା ଦେଉଥିଲେ। ଶେଷରେ ସେ ତଲାକ ନେଲେ ଆଉ ସଚିନକୁ ଘରୁ ବାହାର କରିଦେଇଥିଲେ। ସନ୍ଧ୍ୟାବେଳେ ନେହା ତାକୁ ଭେଟିବାକୁ ଆସିଲେ। ତାଙ୍କ ମୁହଁ ଗମ୍ଭୀର ଥିଲା। କମଲ, ତୁ ଯେଟା କଲୁ ବହୁତ ଭୁଲ କଲୁ। ମୁଁ ଆଜି ଅଫିସରେ ଶୁଣିଲି ଯେ ସଚିନ କୌଣସି ସାଧାରଣ ଲୋକ ନୁହଁ, ସେ ଗୋଟେ ବଡ଼ ସଫ୍ଟୱେୟାର କମ୍ପାନୀର ମାଲିକ। ଏକଥା ଶୁଣି କମଲ ହସି ପକାଇଲା। କହିଲା, ନେହା, ତୁ କ'ଣ ପାଗଳ ହେଇଯାଉଛୁ କି? ସେ ଭିକାରୀଟେ, କୋଟିପତି ପୁଣି ସିଏ। ତା ପାଖରେ ଭଲ କପଡ଼ା ମଧ୍ୟ ନଥିଲା ଆଉ ସବୁବେଳେ ଫଟିଥିବା ଜିନ୍ସ ମଧ୍ୟ ସେ ପିନ୍ଧି ଘୁରୁଥାଏ, ଆଉ ସିଏ ପୁଣି କୋଟିପତି? ନେହା ନିଜ ଫୋନ୍ ବାହାର କଲା, ଗୋଟେ ଖବର ଦେଖାଇଲା। ସ୍କ୍ରିନ୍ରେ ସଚିନର ଫଟୋ ଥାଏ ଆଉ ହେଡ଼ଲାଇନ୍ ଥିଲା ଯେ ଯୁବ ଉଦ୍ୟମୀ ସଚିନ ମେହତାଙ୍କ କମ୍ପାନୀରେ ଟର୍ନ ଓଭର 50 କୋଟି ପାର ହେଇଯାଇଛି। କମଲର ହାତରେ ଫୋନ୍ ଖସି ପଡ଼ିଲା ଆଉ ତା ମୁହଁ ଯେମିତି ସ୍ଥିର ହେଇଯାଇଥିଲା। ହୃଦୟର ଧଡ଼କନ ବେଗ ବଢ଼ି ଯାଇଥିଲା। କହିଲା, ନା, ଏସବୁ ମିଛ। ଏହା ସେଇ ସଚିନ କେବେ ବି ହେଇପାରିବ ନାହିଁ। ମୋର ସଚିନ ତ କିଛି ମଧ୍ୟ ନଥିଲା। କିନ୍ତୁ ଫଟୋ ସ୍ପଷ୍ଟ ଥିଲା ଆଉ ସେ ଆଖି, ସେଇ ମୁହଁ, କେବଳ କପଡ଼ା ବଦଳିଗଲା। ମହେଙ୍ଗା ସୁଟ୍ ପିନ୍ଧିଥିବା ସଚିନ କୌଣସି ବଡ଼ ଘରର ଲୋକ ଭଳି ଠିଆ ହେଇଥାଏ। କମଲର ଶ୍ୱାସ ନିଶ୍ୱାସ ସେତେବେଳେ ସବୁ ଅଟକି ଯାଇଥିଲା। ସେ ବୁଝିପାରୁନଥିଲା କ'ଣ କରିବ। ହଠାତ୍ ତା ଫୋନ୍ ବାଜିଲା। ଅଜଣା ନମ୍ବର ଥିଲା। କମ୍ପିଥିବା ହାତରେ ସେ ଫୋନ୍ଟିକୁ ଉଠେଇଲା। କମଲ ମେହତା? ଗୋଟେ ଔପଚାରିକ ଶବ୍ଦ ଥିଲା। କହିଲା, ହଁ, ମୁଁ ଓକିଲ ରାଜୀବ ସିଂ କହୁଛି। ସଚିନ ମେହତାଙ୍କ ପକ୍ଷରୁ ଆପଣଙ୍କୁ କାଲି ସକାଳ 10ଟାରେ ପୋଲିସ ଷ୍ଟେସନ ଆସିବାକୁ ପଡ଼ିବ। ଆପଣଙ୍କ ବିରୋଧରେ ହତ୍ୟାର ପ୍ରୟାସ କରିବାର ମାମଲା ରୁଜୁ କରାଯାଇଛି। ଏକଥା ଶୁଣି କମଲର ପାଦ ତଳୁ ଜମିନ ଖସିଗଲା। ଫୋନ୍ ତା ହାତରୁ ଖସି ପଡ଼ିଲା। କହିଲା, ନା ନା, ଏପରି ହେବେ ହେଇପାରିବନି। ମୁଁ ତ କେବଳ। ତାଙ୍କ ଶବ୍ଦ ଠିକ୍ ସେ ବାହାରୁ ନଥିଲା, ମୁହଁ କମ୍ପି ଉଠୁଥିଲା। ନେହା ତାକୁ ଧରି ପକେଇଲା। କହିଲା, କମଲ, ତୁ କ'ଣ କରିଦେଲୁ? ତୁ ଜାଣୁ ହତ୍ୟାର ପ୍ରୟାସରେ କେତେ ଶାସ୍ତି ହୁଏ? କମଲ ଏକଥା ଶୁଣି କାନ୍ଦିବାକୁ ଲାଗିଲା। ତାର ପୁରା ଜଗତ ଗୋଟେ ମୁହୂର୍ତ୍ତରେ ଉଜୁଡ଼ି ଯାଇଥିଲା। ଯେଉଁ ଲୋକଟିକୁ ସେ ଗରିବ ଭାବି ବର୍ବାଦ କରିବାକୁ ନିଷ୍କାସ କରିଥିଲା, ସେ ଆଜି ତାର ଭାଗ୍ୟ ଲେଖିବାକୁ ଯାଉଥିଲା। ସାରା ରାତି କମଲର ନିଦ ଆସିଲା ନାହିଁ। ତାକୁ ବୁଝା ପଡ଼ୁନଥିଲା ସେ କେତେ ବଡ଼ ଭୁଲ କରିଦେଇଛି। ସଚିନ କେବେ ଗରିବ ନଥିଲା, ସେ କେବଳ ନିଜ ସ୍ୱପ୍ନ ପୂରଣ କରୁଥିଲା ଏବଂ ତା ପାଇଁ ସେଇଠି ଠିଆ ହେବା ପରିବର୍ତ୍ତେ ତାକୁ ଆଉ କିଛି ବାଟ ଦିଶୁନଥିଲା। ସକାଳ ହେବା ସହିତ ତାଙ୍କ ଦ୍ୱାରରେ ପୋଲିସ ଆସି ଠକ୍ ଠକ୍ କରି ପହଞ୍ଚିଲା। କମଲ ମେହତା, ଆପଣଙ୍କୁ ଗିରଫ କରାଯାଉଛି। ତାପରେ ପୋଲିସ ଷ୍ଟେସନରେ କମଲକୁ ଭୟଭୀତ କରୁଥିଲା। ଲୋହାର ସାଲଖା ପଛରେ ବସି ସେ ଲଗାତାର କାନ୍ଦୁଥିଲା। ତା ମା ବାହାରେ ଆସି ନିବେଦନ କରୁଥାଏ, ସାର୍, ମୋ ଝିଅ କିଛି କରିନାହିଁ, ତାକୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ। କିନ୍ତୁ ଆଇନ କଥା କିଏ ବା ଶୁଣେ? ସମସ୍ତ ପ୍ରମାଣ ସଚିନ ପାଖରେ ଥାଏ। ସେଇ ଗୁଣ୍ଡାମାନଙ୍କ ପାଖ ମଧ୍ୟରୁ ଜଣେ ଧରା ମଧ୍ୟ ପଡ଼ିଥିଲା। ସେ ସମସ୍ତ ସତ୍ୟ କହିଦେଇଥିଲା, କମଲର ନାମ, ଟଙ୍କା ଦେବାର କଥା, ସବୁ କିଛି। 3 ଦିନ ପରେ କୋର୍ଟରେ ପେଶି ହେଲା। କମଳ ହାତ କଡ଼ି ପିନ୍ଧି ଦୌଡ଼ି ଠିଆ ହେଇଥାଏ ସେମିତି। ତାଙ୍କ ମୁହଁ ବିଲକୁଲ ଫୁଲି ଯାଇଥାଏ, ଆଖି ତଳେ କଳା ଘେରା ପଡ଼ିଯାଇଥାଏ। ସେ ଚାରିପଟେ ଦେଖିଲେ କି ସଚିନ ହ୍ୱିଲ୍ ଚେୟାରରେ ବସିବାର ଦେଖିଲେ। ତାଙ୍କ ମୁଣ୍ଡ ଏବେ ମଧ୍ୟ ପଟିରେ ଲପଟା ଥିଲା। କମଲର ଆଖିରୁ ଲୁହ ବହିଗଲା। ସେ କହିଲା, ସଚିନ, ମୋତେ ପ୍ଲିଜ୍ କ୍ଷମା କରିଦିଅ। ମୁଁ ପାଗଳ ହେଇଯାଇଥିଲି। ମୋର ବହୁତ ବଡ଼ ଭୁଲ ହେଇଗଲା। ପୁରା କୋର୍ଟ ରୁମ୍ ନୀରବତାରେ ଡୁବି ଯାଇଥିଲା। ଜଜ୍ ଅର୍ଡ଼ର, ଅର୍ଡ଼ର କହିଲେ। ଏହା କୋର୍ଟ, ନାଟକ କରିବାର ଜାଗା ନୁହଁ। ଓକିଲ ରାଜୀବ ସମସ୍ତ ପ୍ରମାଣ ପ୍ରସ୍ତୁତ କଲେ। ମେଡ଼ିକାଲ ରିପୋର୍ଟ, ଗୁଣ୍ଡାମାନଙ୍କର ବୟାନ, କମଲର ଫୋନ୍ ରେକର୍ଡ, ସବୁକିଛି ତା ବିରୋଧରେ ଥିଲା। କମଲଙ୍କ ଓକିଲ ମଧ୍ୟ କିଛି କରିପାରୁନଥିଲେ। ଜଜ୍ ସଚିନଙ୍କୁ ପଚାରିଲେ, ମିଷ୍ଟର ମେହତା, ଆପଣ କ'ଣ କରିବାକୁ ଚାହୁଁଛନ୍ତି? ସଚିନ ହ୍ୱିଲ୍ ଚେୟାରରୁ ଉଠିବାକୁ ଚେଷ୍ଟା କଲା। ରାଜୀବ ତାକୁ ସାହାରା ଦେଲେ। ସେ କଷ୍ଟେ ମଷ୍ଟେ ଠିଆ ହେଲେ ଆଉ ଶବ୍ଦ ତାଙ୍କର ଭାରି ଥାଏ। କହିଲେ, ଜଜ୍ ସାହେବ, କମଲ ମୋର ସ୍ତ୍ରୀ ଥିଲେ। 7 ବର୍ଷ ଆମେ ସାଙ୍ଗରେ ରହିଲୁ। ସେ ସମୟରେ ମୁଁ ବେରୋଜଗାର ଥିଲି ଏବଂ ସେ ମୋତେ ତାନା ଦେଉଥିଲେ। ମୋ ବାପା ସେତେବେଳେ ବିମାର ଥିଲେ ଆଉ ମୋତେ ତାଙ୍କ ଦେଖଭାଲ କରିବାକୁ ପଡ଼ିଥିଲା। କମଲକୁ ଏହା ପସନ୍ଦ ନଥିଲା। ସେ ମୋତେ ଶେଷରେ ତଲାକ ଦେଲେ ଆଉ ମୋତେ ଘରୁ ବାହାର କରିଦେଇଥିଲେ। କୋର୍ଟରେ ସମସ୍ତେ ଧ୍ୟାନ ଦେଇ ଶୁଣୁଥିଲେ। ସଚିନଙ୍କର ଶବ୍ଦ କମ୍ପି ଯାଉଥିଲା। କହିଲା, ପିତାଙ୍କ ମୃତ୍ୟୁ ପରେ ମୁଁ ନିଜକୁ କାମରେ ଡୁବେଇ ଦେଲି। ଦିନ ରାତି ପରିଶ୍ରମ କଲି, ମୋ କମ୍ପାନୀ ତିଆରି କଲି, ଟଙ୍କା ଆସିଲା। କିନ୍ତୁ ସେଇ ଚାଲର କୋଠାକୁ କେବେ ଛାଡ଼ିପାରିଲି ନାହିଁ, ଯେଠାରେ ପିତା ମୋର ଶେଷ ଥର ପାଇଁ ମୋତେ ଆଶୀର୍ବାଦ ଦେଇଥିଲେ। କମଲ ମୁଣ୍ଡ ନୁଆଇଁ କାନ୍ଦୁଥାଏ। ସଚିନ ଆଗକୁ ଆସିଲା, କହିଲା, ମୁଁ ଚାହିଁଲେ କମଲକୁ 10 ବର୍ଷର ଶାସ୍ତି ଦେଇପାରିବି, କିନ୍ତୁ ମୁଁ ଏମିତି କରିପାରିବି ନାହିଁ, କାରଣ ଘୃଣାରେ ଘୃଣା ସମାପ୍ତ ହୁଏ ନାହିଁ। ପୁରା କୋର୍ଟରେ ନୀରବତା ଛାଇଗଲା। ଜଜ୍ ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲେ। ଜଜ୍ ସାହେବ, ମୁଁ ମୋ ମାମଲା ଫେରାଇ ନେଉଛି, କିନ୍ତୁ ଗୋଟିଏ ସର୍ତ୍ତ। କମଲ ସେ କଥା ଶୁଣି ମୁଣ୍ଡ ଉଠେଇଲା। ତାଙ୍କ ଆଖିରେ ଆଶାର ଆଲୋକ ଜଗମଗ ହେଉଥିଲା। ସଚିନ କହିଲା, କମଲକୁ ମୋର ଏନ୍ଜିଓରେ 2 ବର୍ଷ ପର୍ଯ୍ୟନ୍ତ ଗରିବ ଛୁଆମାନଙ୍କୁ ପଢ଼ାଇବାକୁ ପଡ଼ିବ। କୌଣସି ଦରମା ମିଳିବ ନାହିଁ, ଯାହାଦ୍ୱାରା ସେ ବୁଝିପାରିବେ ଯେ ଜୀବନରେ କେବଳ ଟଙ୍କାରେ ହିଁ ଚାଲେ ନାହିଁ, ମାନବତା ମଧ୍ୟ ଜରୁରୀ। କମଲ ଉଠିକି ଠିଆ ହେଲେ ଆଉ ଜୋରରେ କାନ୍ଦିବାକୁ ଲାଗିଲେ। ସଚିନ, ପ୍ଲିଜ୍ ମୋତେ କ୍ଷମା କର। ମୁଁ ତୁମ ସହ ବହୁତ ଭୁଲ କରିଛି। ମୁଁ ତୁମର ମୂଲ୍ୟ ବୁଝିପାରିନଥିଲି। ସଚିନ ହ୍ୱିଲ୍ ଚେୟାରରେ ବସିଲେ ଆଉ ତାଙ୍କ ଆଖି ମଧ୍ୟ ଭିଜି ଯାଇଥିଲା। କହିଲେ, କମଲ, ମୁଁ କେବେ ତୁମକୁ ଘୃଣା କରିନଥିଲି। ମୁଁ କେବଳ ଚାହୁଁଥିଲି ଯେ ତୁମେ ମୋ ସଫଳତା ଦେଖ, କିନ୍ତୁ ତୁମେ ମୋତେ ମାରିବାକୁ ଚେଷ୍ଟା କଲ। ତଥାପି ମୁଁ ତୁମକୁ ମାଫ କରୁଛି, କାରଣ ମୋ ପିତା ମୋତେ ଶିଖେଇଥିଲେ ଯେ ମାଫ କରିବା ସବୁଠାରୁ ବଡ଼ ଶକ୍ତି ବୋଲି। ଜଜ୍ ସାହେବ ରାୟ ଶୁଣାଇଲେ। କମଲକୁ ଶାସ୍ତି ମାଫ କରାଗଲା, କିନ୍ତୁ ତାକୁ 2 ବର୍ଷ ସାମାଜିକ ସେବା ଦେବାକୁ ପଡ଼ିଲା। ବାହାରକୁ ଫେରୁଥିବା ସମୟରେ କମଲ ସଚିନର ପାଦ ଛୁଇଁଲା ଆଉ ମୁଁ ମୋ ସମସ୍ତ ଜୀବନରେ ତୁମର ଉପକାର କେବେ ଶୁଝିପାରିବି ନାହିଁ। ତୁମେ ମୋତେ ଦ୍ୱିତୀୟ ସୁଯୋଗ ଦେଇଛ ସଚିନ। ସଚିନ ତା ମୁଣ୍ଡ ଉଠାଇଦେଲେ। ସଚିନ ଧୀରେ କିନା କହିଲେ, କମଲ, ମୁଁ ତୁମକୁ ଏଥିପାଇଁ ମାଫ କରିନଥିଲି ଯେ ତୁମେ ଦୁର୍ବଳ ଥିଲ ବୋଲି। ମୁଁ ଏଥିପାଇଁ ମାଫ କଲି କାରଣ ମୁଁ ମୋର ମୂଲ୍ୟବାନ ସମୟକୁ ପ୍ରତିଶୋଧରେ ବର୍ବାଦ କରିବାକୁ ଚାହୁଁନାହିଁ। ମୋ ମନରେ ସ୍ୱପ୍ନ ଅଛି, ଲକ୍ଷ୍ୟ ଅଛି। ଯଦି ମୁଁ ଘୃଣାରେ ଫସିଯିବି, ତେବେ ମୋ ଜୀବନ ମଧ୍ୟ ବର୍ବାଦ ହେଇଯିବ। କମଲ ଆଖିର ଲୁହ ବହିଯାଉଥିଲା। ସଚିନ ଆଗକୁ କହିଲେ କି ମାଫ କରିବା ସହଜ ନୁହଁ। ଏଥିରେ ହୃଦୟ ଜଳେ, ଆତ୍ମା କାନ୍ଦେ। କିନ୍ତୁ ମୁଁ ଯେତେବେଳେ ତୁମେ କାହାକୁ ମାଫ କରିଦିଅ, ସତ୍ୟ ସ୍ୱାଧୀନତା ତୁମକୁ ମିଳେ। ଘୃଣା ଗୋଟେ ଶୃଙ୍ଖଳ, ଯାହା ଦୁହିଁକୁ ବାନ୍ଧିକି ରଖିଥାଏ, ଆଉ ମାଫ କରିବା ବା ମାଫି ଦେବା ଗୋଟେ ସେଇ ଚାବି, ଯାହା ଦୁହିଁଙ୍କୁ ମୁକ୍ତ କରିଥାଏ। ସେ ଗୋଟେ ଲମ୍ବା ନିଶ୍ୱାସ ନେଲେ ଆଉ ମୁଁ ଯଦି ତୁମ ବିରୁଦ୍ଧରେ କେସ୍ ଲଢ଼ିଥାନ୍ତି, ହେଇପାରେ ତୁମେ ଶାସ୍ତି ପାଇଥାନ୍ତ, କିନ୍ତୁ ମୋ ମନର ରାଗ, ରୋଷ, ମୋ ବେଦନା କେବେ ସମାପ୍ତ ହେଇପାରିନଥାନ୍ତା। ମୁଁ ପ୍ରତିଦିନ କୋର୍ଟ ଯାଇଥାନ୍ତି, ତୁମ ବିଷୟରେ ଭାବୁଥାନ୍ତି, ଘୃଣା ବଢ଼ିଥାନ୍ତା, ମୋ ଜୀବନରେ କେତେ ମାସ ବର୍ବାଦ ହେଇପାରିଥାନ୍ତା। ମୋ କାମ, ମୋ ସ୍ୱପ୍ନ ସବୁ କିଛି ପଛରେ ପଡ଼ିଯାଇଥାନ୍ତା। କମଳ ସାହସ କରି କହିଲେ, କିନ୍ତୁ ମୁଁ ତୁମକୁ ମରାଇବାକୁ ଚେଷ୍ଟା କରିନଥିଲି। ତୁମେ ଏତେ ବଡ଼ ହୃଦୟ କିପରି ହେଇପାରିଲ? ସଚିନ ଟିକେ ହସିଲେ। କାରଣ ମୋ ପିତା ମୋତେ ଶିଖେଇଛନ୍ତି ଯେ ମାଫି ଦୁର୍ବଳତାର ନୁହଁ, ଶକ୍ତିର ପ୍ରତୀକ। ଯେ ମଣିଷ ମାଫ କରିଦିଏ, ସେ ନିଜ ଜୀବନରେ ନିୟନ୍ତ୍ରଣ ନିଜ ହାତରେ ରଖେ। ସେ ପ୍ରତିଶୋଧ ନେବାରେ ମନ ରଖେ ନାହିଁ, ସେ ଅନ୍ୟମାନଙ୍କ ହାତରେ କଠପୁତଲି ହୁଏ ନାହିଁ। ଏତିକି କହି ସେ ସେଠାରୁ ଚାଲିଗଲେ। କମଲ ସେଠାରେ ଠିଆ ହେଇ ତାଙ୍କୁ ଦେଖୁଥାଏ। ତାଙ୍କୁ ବୁଝା ପଡ଼ିଗଲା ଯେ ଅସଲ ଧନ ହୃଦୟରେ ହୁଏ। ସଚିନ ତାଙ୍କ ଜୀବନର ସବୁଠାରୁ ବଡ଼ ପାଠ ତାକୁ ଶିଖେଇ ଦେଇଯାଇଥିଲେ। ମାଫି କେବଳ ସାମ୍ନାବାଲା ପାଇଁ ନୁହେଁ, ସେ ନିଜ ପାଇଁ ମଧ୍ୟ ହୁଏ, ଯାହାଦ୍ୱାରା ଆମେ ଆମ ଜୀବନକୁ ମୁକ୍ତି କରିବାକୁ ଆଗକୁ ବଢ଼ିବୁ। ଆପଣଙ୍କୁ କ'ଣ ଲାଗୁଛି? ସଚିନ କମଲକୁ ଶାସ୍ତି ଦେବା ଉଚିତ ଥିଲା କି ନା ମାଫ କରି ସଠିକ୍ କାମ କଲା? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯାଆନ୍ତୁ। ବିଲକୁଲ ଭୁଲିବେ ନାହିଁ।